ଢେଙ୍କାନାଳ ରେ କଂଗ୍ରେସ ର ମିଶ୍ରଣ ପର୍ବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଂଗ୍ରେସରେ ସେତେ ଉଷ୍ମତା ବଢ଼ିବାରେ ଲାଗିଛି। ସେ ପରିପ୍ରେକ୍ଷୀରେ ବ୍ଲକ ସଭାପତି ବିପ୍ଳବ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ କ୍ରମାଗତ ଭାବରେ 17 ଏବଂ 18 ଫେବୃଆରୀରେ 139 ଜଣ ସଦସ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ବିପ୍ଳବ ସାହୁଙ୍କ ନେତୃତ୍ୱରେ ଦଳ ସଂଗଠିତ ହେଉଥିବା ବେଳେ ଆଗକୁ ଆହୁରି ତାଙ୍କ ନେତୃତ୍ୱରେ ସଂଗଠିତ ହେବ। ବ୍ଲକ ସଭାପତିଙ୍କ ଏଭଳି ଦଳ ପ୍ରତି ଥିବା ଭଲ ପାଇବା ଏବଂ ଦଳକୁ ସଂଗଠିତ କରିବାର ଦୃଢ଼ ସଂକଳ୍ପ ଦ୍ୱାରା ଏହା ସମ୍ଭବ ହୋଇଛି ଏବଂ ତାଙ୍କର ଏଭଳି ପରାକାଷ୍ଠାକୁ ଢେଙ୍କାନାଳ କଂଗ୍ରେସ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଦିଆଯାଇଛି। ଢେଙ୍କାନାଳରୁ ବିନାୟକ ରାଉତଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।